ଦେଖିବନି? ନାଇଁ ନାଇଁ, ମନା କରୁଛ। ହଁ, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠୁ ହିଁ ମାନେ ଷ୍ଟାର୍ଟ କରୁଛି। ତ ଗାଧେଇବା, ଠାକୁର ପୂଜା ଏସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ଏସବୁ କିଛି ହେଇନି, ଯାଉଛି ଷ୍ଟାର୍ଟ କରିବି। ତ ଆଜିର ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଭାବୁଛି ବି ଗୋଟେ ରେସିପି ଆଜି ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଲାଷ୍ଟ ଭିଡ଼ିଓ ଯେଉଁଟା ପୋଷ୍ଟ କରିଥିଲି ନା, ସେଇଟା 2 ଡେଜ୍ରେ 174 ଭ୍ୟୁଜ୍ ଆସିଛି। ଦେଖି ବହୁତ ଖୁସି ଲାଗିଲା, କାରଣ ଏତେ କମ୍ ଦିନ ଭିତରେ ମୋର ଏତେ ଭ୍ୟୁଜ୍ ଆସେନି। ତ thank you so much ଆପଣମାନଙ୍କୁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆଉ କଥା ନ ହେଇକି କାମ ଷ୍ଟାର୍ଟ କରିବା, କାରଣ ସାନ୍ ବି ସେପଟେ କାନ୍ଦୁଛି ବୋଧେ ନାନୀଙ୍କ ପାଖରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ସବୁ କାମ ଆରମ୍ଭ କରିବା। ପ୍ରବଳ ଖରା ଗରମ ହେଉଛି, ସେଥିପାଇଁ ବୋଧେ ସାନ୍ ବହୁତ ଚିଡ଼ଚିଡ଼ ହେଇକି କାନ୍ଦୁଛି। ଚାଲନ୍ତୁ, କାମ ଷ୍ଟାର୍ଟ କରିବା। ତ ଏଠି ମୁଁ ଚକୁଳି ପିଠା ବନାଉଛି, ତା ସହିତ ଘୁଗୁନି। ଘୁଗୁନି ଆକ୍ଚୁଆଲି ମୁଁ ସକାଳୁ ବନେଇ ଦେଇଥିଲି, ହଜବେଣ୍ଡ ଅଫିସ୍ ନେଇକି ଯାଇଥିଲେ। ଆଉ ଘରେ ବାକି ସମସ୍ତେ ଖାଇସାରିଛନ୍ତି, କେବଳ ନାନୀଙ୍କର ମୋର ଖାଇବୁ। ମୁଁ ଏଠି ଫଟାଫଟ ଖାଇକି କାମରେ ଲାଗିଯିବି। ଆଉ ବହୁତ ଖରା ଗରମ ଆଜି। ଆକ୍ଚୁଆଲି ଖରା କମ୍ ଅଛି, କିନ୍ତୁ ହ୍ୟୁମିଡ଼ିଟି ଅଧିକ ଅଛି ଆଉ ବହୁତ ଗରମ ବି ଲାଗୁଛି। ଆକ୍ଚୁଆଲି କେମିତି ଯିବ ଏ ଖରା ଦିନ, ମାନେ ପୁରା ପ୍ରାଣ ବାହାର କରିସାରିଲାଣି। ଆଉ କ'ଣ କରିବା, ସେଥିରେ ହିଁ ଚଳିବାକୁ ପଡ଼ିବ। ତ ଏଠି କପଡ଼ା ଗୁଡ଼ିକ ମୁଁ ୱାଶ୍ କରି ରଖିଥିଲି, ବାସି ମାନେ ବାସ୍ ତାକୁ ଶୁଖେଇ ନଥିଲି। ତା ସହିତ ଲଞ୍ଚ ବି ପ୍ରିପାରେସନ୍ ନାନୀଙ୍କର ମୋର ମିଶି କରିଦେଇଛୁ। ତ ତା ସହିତ ମୁଁ ଏଠି କପଡ଼ା ଶୁଖେଇଦେଲି, ଗୋଟେ ଘଣ୍ଟା ଭିତରେ ଶୁଖିଯିବ, କାରଣ ଏତେ ଖରା ହେଉଛି। ତା ଭିତରେ ସାନ୍ର ବି ଖାଇବା ଟାଇମ୍ ହେଇଯାଇଥିଲା, ତ ତାକୁ ଆଗ ଫାଷ୍ଟ ମୁଁ ଖୁଆଇ ନେବି, ତାପରେ ମୁଁ ଖାଇବି। ନାନୀ, ପୁଅ, ସାନ୍ ଖାଇସାରିଲେଣି, ଭାଇନାଙ୍କର ମୋର ଖାଇବୁ କେବଳ। ତ ସେ ଟିକେ ଖାଇବା ସମୟରେ ଟିଭି ହଉ, ଫୋନ୍ ହଉ ଦେଖିଲେ ଖାଇଦିଏ ଆରାମସେ, ନାଇଁ ତ ବହୁତ ବଦମାସ କରେ ଖାଇବା ପାଇଁ। ତ ସେଥିଲାଗି ତାକୁ ଟିକେ ଏଇ ସମୟଟାରେ ହିଁ ସେ ଦେଖେ, କାରଣ ଅଲଗା ସମୟରେ ସେ ଟିଭି ଫୋନ୍ ଏତେ ଦେଖେନି। ନହେଲେ ମାନେ ଟିଭି ଟିକେ ଦେଖିଦେଉଥିବ, ଯଦି ଅମୃତ ଦେଖୁଥିବେ ତାଙ୍କ ସହିତ ଟିକେ ଦେଖିଦେବ, 2 ମିନିଟ୍ ଦେଖିଦେବ, ସେ ବସିବନି ସ୍ଥିର ହେଇକି, ଚାଲିଲା ଏ ଘର ସେ ଘର ସେ ଘର ଏମିତି ବୁଲିବ। ତ ଏଇ ସମୟରେ ଖାଇବା ସମୟରେ ଟିକେ ସେ ଖାଇଦିଏ, ସେଥିଲାଗି ମୁଁ ତାକୁ ଟିକେ ଟିଭି ହଉ ଫୋନ୍ ହଉ ଦେଖେଇ ଖୁଆଇଦିଏ। ହାଇ ହାଇ, ଆଉ ଟିକେ ହାଇ କହିଦିଅ। ଇସ୍ ଇସ୍, କି ହସ! ସାନ ବାବାଙ୍କର କି ହସ! ସାନ ବାବା, you ସାନ ବାବା, ଗେଲା ବାବା, ଗେଲା ବାବା, କ'ଣ ହେଲା ଗେଲା ବାବାର? ଗେଲା ବାବା, ଗେଲା, ହାଇ ଗେଲା ବାବା, ଟିକେ ଶୁଣ ବାବା। ହାଇ ସାନ ବାବା, ସାନ ବାବା, ଟିକେ ଦେଖିଲ। ସାନ ବାବା ଦେଖିବନି? ନାଇଁ ନାଇଁ, ମନା କରୁଛ। ହଁ, ଗୁନୁ, ନୋ ନୋ ନୋ। ଇସ୍ ଇସ୍ ଇସ୍, କି ଅଛ ଗିଲା। ହାଇ ଗୁଣ୍ଡୁ, ହାଇ ବୋଲ। ମାନେ ଟିଭି ଦେଖା ହଉଛି ତୁମର? ନାଇଁ, ଦେଖ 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 ଦେଖ। ଗେଲା, ହାଇ, ଇସ୍। ହଁ। ଇଏ କ'ଣ? Hero hero hero. ହୁଁ, ଆଉ ଦି ଭାଇଙ୍କର ପ୍ୟାର ଟିକେ ହେଇଯାଉ। ଇସ୍ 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 ଇସ୍। ଏ ହଁ, ଗେଲା ଗୁଣ୍ଡୁ ପଡ଼ିଯିବ ସେ ବାବା। ହଉ। ଖରାଦିନ ଚାଲିଛି, ଗରମ ବି ବହୁତ ହେଉଛି, ସେଥିଲାଗି ଡାଲି, ଡାଲମା, ମସଲା ତରକାରୀ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି।
ସିମ୍ପଲ୍ ଖାଇବା ଆଜି ହେଇଥିଲା, ଦହି ଭାତ ହେଇଥିଲା, ତା ସହିତ କଲରା ଆଳୁ ଭଜା, କଦଳୀ ଭଜା ହେଇଥିଲା, କାକୁଡ଼ି, ଆମ୍ବ ଆଉ ସାଇଡ଼୍ରେ ଲୁଣ ଲଙ୍କା, ସେଇଟା ତ କମନ୍। ତ ଏଇ ଖାଇବା ହିଁ ଆଜି ପୁରା ସିମ୍ପଲ୍ ଖାଇବା ବନିଥିଲା। ଲଞ୍ଚ ପରେ ଆମେ ମାପୁ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏବେ ଇଭିନିଂ ଟାଇମ୍, ତ ଏବେ ମୁଁ କୋଲ୍ଡ କଫି ବନେଇବି, ଆଇସ୍କ୍ରିମ୍ କୋଲ୍ଡ କଫି ବି ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏବେ ଖରାଦିନ ଚାଲିଛି ନା, ସେ ଗରମ ଗରମ ଚା କଫି ସବୁ କି ପିଇବାକୁ ଇଚ୍ଛା ହେଉନି। ସେମିତିରେ ବି ଆମେ ରେଗୁଲାରଲି ଚା କଫି ପିଉନା। ତ ଆଜି ମୁଁ କୋଲ୍ଡ କଫିରେ ବନାଉଛି। 2 ଚାମଚ ନେଇଗଲି କଫି ପାଉଡ଼ର, 2 ଚାମଚ ସୁଗାର ନେଇଯାଇଛି, 2 ଚାମଚ ପାଣି ବି ଆଡ଼୍ କରିନେଲି। ମିଠା ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ୟାକୁ ଏବେ ଭଲସେ ଆମେ ମିକ୍ସ କରିନେବା, ଯେମିତି ଚା ଆଉ ଚିନି ସବୁ, ସରି, କଫି ଆଉ ଚିନି ସେସବୁ ଭଲସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଠି ପୁରା ଚିନି ଆଉ କଫି ପାଉଡ଼ର ପୁରା ମେଲ୍ଟ ହେଇଯାଇଛି। ତ ଆମେ ଏଠି ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ ଡେକୋରେସନ୍, ଯେମିତି କ୍ୟାଫେ ଷ୍ଟାଇଲ୍ର ଲୁକ୍ଟା ଆସିବ। ତ ଏଠି ମୁଁ ଗ୍ଲାସ୍ରେ ଚକୋଲେଟ୍ ସସ୍ ନେଇଯାଇଛି, ତ ସେଇଟା ମୁଁ ଆଡ଼୍ କରୁଛି। ଏମିତି ଷ୍ଟ୍ରେଟ୍ ଆପଣ ଦେଇପାରିବେ, ଷ୍ଟ୍ରେଟ୍ ଲାଇନ୍ କରିପାରିବେ, ନାହିଁ ତ କ୍ରସ୍ କ୍ରସ୍ କରିପାରିବେ। ଯେମିତି ବି ଆସିଲେ ସେଇଟା ସୁନ୍ଦର ଲାଗେ। ମାନେ ମୁଁ ତ ସେମିତି ବନେଇ ଦେଇଥିଲି, ମୋତେ ବହୁତ ଆକ୍ଚୁଆଲି ସୁନ୍ଦର ଲାଗୁଥିଲା। ତ ମୁଁ ଆକ୍ଚୁଆଲି ସବୁ ବନେଇକି, ମାନେ ଫାଷ୍ଟ କୋଲ୍ଡ କଫି ବନେଇଲି, ତାପରେ ଆଇସ୍କ୍ରିମ୍ କୋଲ୍ଡ କଫି ବନେଇକି ସବୁ ଯାକ ଏକା ସାଙ୍ଗରେ ଫଟୋ ନେଲା ବେଳକୁ ନା ସେଇଟା ଅଧା ମେଲ୍ଟ ହେଇଯାଇଥିଲା। ବାକି ଫଟୋ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଲାଷ୍ଟରେ ସେୟାର କରିନେବି। ବହୁତ ସୁନ୍ଦର ଲାଗୁଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏବେ ଜାର୍ରେ ମୁଁ ଚିଲ୍ କ୍ଷୀର କିଛି ନେଇଯାଉଛି। ଆକ୍ଚୁଆଲି ଟିକେ ମୋଟା କ୍ଷୀର ହେଲେ ବହୁତ ଭଲ। ତା ସହିତ ମୁଁ ଏଠି ମିଲ୍କ ପାଉଡ଼ର କିଛି ଆଡ଼୍ କରୁଛି, ଯେମିତି ହେଲା ଅମୁଲ, ଆପଣ ଏଇଟା ଆଡ଼୍ ବି କରିପାରିବେ। ଏଭରେଷ୍ଟର ବି ଆସୁଛି, ସେଇଟା ବି ଆପଣ ସେ ପାଉଡ଼ର ଆଡ଼୍ କରିପାରିବେ, ତାକି ତା'ର କ୍ରିମି ଟେକ୍ସଚର୍ ଟିକେ ଆସିବ। ଆଉ ଏଠି ଟିକେ ଆଇସ୍ କ୍ୟୁବ୍ ଆଡ଼୍ କରିନେଲି। ବେଶୀ ଆଇସ୍ କ୍ୟୁବ୍ ଦେବେନି, ନାହିଁ ତ ସେଇଟା ବେଶୀ ପାଣିଆ ହେଇଯିବ। ଆଉ ଯେଉଁଟା ପେଷ୍ଟ ବନେଇଥିଲି ନା କଫି ପାଉଡ଼ର ଆଉ ଚିନିର, ସେ ପେଷ୍ଟ ମୁଁ ଏଠି ଆଡ଼୍ କରିନେଲି। ଏବେ ମୁଁ ତାକୁ ଭଲସେ ଟିକେ ଗ୍ରାଇଣ୍ଡ କରିନେବି। ଆଉ ଦେଖନ୍ତୁ, ସେଇଟା ପୁରା କେମିତି ମାନେ ଫେଣ ଫେଣ ଟାଇପ୍ର, ମାନେ ପୁରା ଭଲସେ ହେଇଯାଇଛି, ଚିନି ସବୁ ମିକ୍ସ ଭଲସେ ହେଇଯାଇଛି। ତ ଏଠି ମୁଁ ଗ୍ଲାସ୍ରେ ଆଡ଼୍ କରିନେଲି, ସେ ଯେଉଁ କ୍ଷୀରଟା ବନେଇଥିଲି ସେଟାକୁ ଆଡ଼୍ କରିନେଲି। ତାକୁ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଭ୍ୟାନିଲା ଆଇସ୍କ୍ରିମ୍ ଆଡ଼୍ କରୁଛି ଉପରେ। ଆପଣ ଚାହିଁଲେ କ୍ରିମ୍ ବି ଯଦି ଆପଣଙ୍କ ପାଖରେ ଅଛି, କୁକିଂ କ୍ରିମ୍, ସେଇଟାକୁ ବି ଆଡ଼୍ କରିପାରିବେ। ତା ଉପରେ ମୁଁ ଯେଉଁ ଚକୋଲେଟ୍ ସସ୍ ସେଇଟାକୁ ବି ଟିକେ ଡେକୋରେଟ୍ କରିଦେଉଛି। ଆପଣଙ୍କ ହିସାବରେ ଆପଣଙ୍କୁ ଯେମିତି ଆସୁଛି ସେମିତି କରନ୍ତୁ, କିନ୍ତୁ ପକ୍କା ସେଇଟା ବହୁତ ସୁନ୍ଦର ଲାଗିବ ଆଉ ଟିକେ କ୍ୟାଫେ ଷ୍ଟାଇଲ୍ର ଲୁକ୍ ଆସିବ, ଦେଖିବାକୁ ଟିକେ ବଢ଼ିଆ ଲାଗିବ। ତ ସେଇଟାକୁ ଆଡ଼୍ କରିନେଲି। ଏବେ ଆମେ କୋଲ୍ଡ କଫି ଯେଉଁଟା ସେଇଟା ହେଇଯାଇଛି। ଏବେ ମୁଁ ଆଇସ୍ କୋଲ୍ଡ କଫି ବନେଇବି। ସେମ୍ ପ୍ରୋସେସ୍, କ୍ଷୀର ଦେଲି, ସେ କଫି ପାଉଡ଼ର ପେଷ୍ଟଟା ସେଇଟା ଦେଇଛି, ଅମୁଲ ପାଉଡ଼ର ପକେଇଛି ତା ସହିତ ଏଠି କିନ୍ତୁ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ପକେଇଛି। ଆପଣ ଚାହିଁଲେ ଯେଉଁ ବି ଫ୍ଲେଭର୍ ଆପଣଙ୍କୁ ଦରକାର ସେ ଫ୍ଲେଭର୍ ଆଡ଼୍ କରିନେବେ। ବାସ୍, ତା ଉପରେ ମୁଁ ଆଇସ୍କ୍ରିମ୍, ମାନେ ଆଇସ୍କ୍ରିମ୍ କିଛି ଦେଇଛି ଆଉ ସେଇ ଚକୋଲେଟ୍ ସସ୍ ବି ସେଇଟାକୁ ଗାର୍ନିସ୍ କରିବା ପାଇଁ ତା ଉପରେ ଆଡ଼୍ କରିନେଲି। ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ଅଛି, ଆଉ ଦୁଇଟାକ ଟିକେ ସେ ଡେକୋରେଟ୍ ମେଲ୍ଟ ହେଇଯାଇଥିଲା, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ମୁଁ ଏବେ ଫଟୋଟା ଆଡ଼୍ କରିନେବି। ଏବେ ସମସ୍ତେ ଆମେ ବାହାରକୁ ଯାଉଛୁ, ଆକ୍ଚୁଆଲି ଟିକେ ବାହାରେ ବୁଲିକି ଆସିବୁ, ହୁଏତ ଆମେ ଡିନର୍ ବି ବାହାରେ କରିକି ଆସିବୁ। ତ ଏବେ ଆମେ ମାନେ ନାଗପୁର ଏୟାରପୋର୍ଟ ପାଖରେ ଅଛୁ, ମାନେ ସେଇଠି ହିଁ ଅଛୁ। ୟା ପଛଟା ଆକ୍ଚୁଆଲି ଏୟାରପୋର୍ଟ। ତ ଦେଖିପାରୁଥିବ, "Welcome to the city of orange and tiger." Actually ନାଗପୁରକୁ orange city କୁହନ୍ତି ଆଉ ଟାଇଗର ସିଟି ବି, କାରଣ ଏଠି ଭଲ ହାଇ କ୍ୱାଲିଟିର ଅରେଞ୍ଜ ମିଳେ। ଆଉ ତା ସହିତ ଟାଇଗର ଦୁଇଟା ଅଭୟାରଣ୍ୟ ବି ଅଛି, ଯେଉଁଟା ପେଞ୍ଚ ଆଉ ତାଡ଼ୋବା। କେବେ ସୁଯୋଗ ମିଳିଲେ ମୁଁ ଯିବି। ମୁଁ ତ ଏପର୍ଯ୍ୟନ୍ତ ଯାଇନି, କାରଣ ଯେଉଁଠି ଗୋଟେ ସିଟିରେ ଅଛି, ନିହାତି ଯେ କେବେ ଯିବି ଯଦି ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଆକ୍ଚୁଆଲି ନା ସିଟିର ଏମିତି 100-150 କିଲୋମିଟର ଦୂରରେ ସବୁ ଗାଁ ଗୁଡ଼ିକ ଅଛି, ଯେଉଁଠିକି ଫ୍ରିକ୍ୱେଣ୍ଟଲି ବାଘମାନେ ଗାଁ ଭିତରେ ପଶିଯାଆନ୍ତି। ବହୁତ ବି ଲୋକମାନଙ୍କୁ ମାନେ ଏମିତି ଆଟାକ୍ କରିଛନ୍ତି। ଯାହା ନାଁ ଶୁଣିଛି ଚନ୍ଦ୍ରପୁର, ଗଡ଼ଚିରୋଲି, ଏମିତି ସବୁ ଗାଁ ଗୁଡ଼ିକ ଅଛି। ତ ଭାଇନା ପ୍ରାୟ ଟାଇମ୍ ଚନ୍ଦ୍ରପୁର ଯାଆନ୍ତି ତାଙ୍କ ଅଫିସ୍ କାମରେ। ତ 2020 20 ବେଳେ ବି ଲକଡାଉନ୍ ଟାଇମ୍ରେ ମାନେ ଗୋଟେ ଚିତା ସିଟି ଭିତରକୁ ପଶିଯାଇଥିଲା, ବହୁତ ହାଇଲାଇଟ୍ ହେଇଥିଲା। ତ ଏବେ ଆମେମାନେ ସମସ୍ତେ କାମ ସାରିକି, ମାନେ ବୁଲାବୁଲି ସାରିକି ଆସିଲୁ ଖାଇବାକୁ, ବହୁତ ଭୋକ। ତ ଏବେ ଏମିତି ନର୍ମାଲ୍ ହୋଟେଲକୁ ଗୋଟେ ଆସିଛୁ। ଆକ୍ଚୁଆଲି ନା ଏଠି ସାଉଜି ବହୁତ ଫେମସ୍ ଡିସେସ୍। ସାଉଜି ହେଉଛି ଗୋଟେ କମ୍ୟୁନିଟି, ମତଲବ ଯେମିତି ଆମେ ବ୍ରାହ୍ମଣ, ଖଣ୍ଡାୟତ, ସେଇ ଟାଇପ୍ର। ତ ସେମାନେ ନା କଟନ୍ ବିଜନେସ୍ କରନ୍ତି ଆଉ ବହୁତ ଅଏଲି ସ୍ପାଇସିସ୍ ମାନେ ଖାଆନ୍ତି। ତ ମୁଁ ତ କେବେ ଟ୍ରାଏ କରିନି, ହଜବେଣ୍ଡ ଆଉ ଭାଇନା ଖାଆନ୍ତି, ଖାଇଛନ୍ତି ବହୁତ ଥର। ସେ କହୁଥିଲେ କି ସେଇଟା ବହୁତ ଅଏଲି ବନେ ଆଉ ତା ସହିତ ବହୁତ ରାଗ ବି ଥାଏ। ଆକ୍ଚୁଆଲି ସେସବୁ ଖାଇଲେ ଆମେ ଜମା ବି ହଜମ କରିପାରିବୁନି। ତ ଆମେ ଏମିତି ନର୍ମାଲ୍ ଖାଇବାକୁ ଆସିଛୁ, ଯାହା ବି ଖାଇ ଅର୍ଡ଼ର କଲୁ, ଖାଇଲୁ। ତ ଭାବିଲି ମାନେ ଆଜି ଯାହା ବି ମୁଁ ନାଗପୁର ବିଷୟରେ ଜାଣିଛି, ଯାହା ବି ମୋ ପାଖରେ ଆଇଡ଼ିଆ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟା, ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ। ବହୁତ କଷ୍ଟ ମାନେ ଏଡ଼ିଟ୍ କରି ପୋଷ୍ଟ କରିବା। ମୁଁ ଯେବେ ଅନ୍ୟମାନଙ୍କ ଭିଡ଼ିଓ ଦେଖେ ନା, ମୋତେ ଲାଗେ କି ଇଜି, ବାକି ଏବେ ମୁଁ ନିଜେ କରୁଛି, ମୁଁ ଜାଣିଛି କି ଗୋଟେ ଭିଡ଼ିଓ ବନେଇକି ଏଡ଼ିଟ୍ କରି ପୋଷ୍ଟ କରିବା କେତେ ଟଫ୍। ଆଉ ମୁଁ ବି ପ୍ରପର୍ ଟାଇମ୍ରେ ପୋଷ୍ଟ କରିପାରୁନି, ଲେଟ୍ ହେଉଛି, ଫିର୍ ବି ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତେବେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।